କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ବାସବଦତ୍ତା ବୁଝିପାରୁନଥିଲେ ଦୁଃଖ ଅଛି ବୋଲି। ଆପଣ ବୁଝି ନ ପାରିଲେ ଯେ ଦୁଃଖ ରହିବ ନାହିଁ, ଏପରି କଥା ନୁହେଁ। ଦୁଃଖ ଅଛି ଆଉ ନିଶ୍ଚିତ ରହିବ। ଗୋଟେ ଛୋଟିଆ କାହାଣୀ ଆଦେହରେ ଯୋଡ଼ିବାକୁ ଚେଷ୍ଟା କରିବା। କୁକୁର ଦେଖିଥିବେ ଆପଣମାନେ। କୁକୁରର ଗୋଟେ ଅଦ୍ଭୁତ ପ୍ରକୃତି ଅଛି। କେଉଁଠି ଗୋଟାଏ ହାଡ଼ ଖଣ୍ଡେ ଯଦି ସିଏ ପାଇଗଲା, ତାକୁ ପାଟିରେ କାମୁଡ଼ି ଆଣିବ, ତାକୁ ରେକେଟିବାକୁ ଲାଗିବ, ତାକୁ ଧରିକିରି ଖେଳିବ, କେତେବେଳେ ବଲ୍ ଫିଙ୍ଗିଲା ଭଳିଆ ଫିଙ୍ଗି ଦେଉଥିବ, ପୁଣି ଗୋଡ଼େଇ ଯାଇ ଧରି ଆଣୁଥିବ। ଏଇ ବଲ୍ ଫିଙ୍ଗା ଖେଳ, ଏଇ ହାଡ଼ ଖଣ୍ଡକୁ ଫିଙ୍ଗିବାର ଖେଳ, ତାକୁ ପୁଣି ରେକେଟିବାର ଖେଳ, ତାକୁ ଦି ଗୋଡ଼ରେ ମାଡ଼ି ବସି ଦାନ୍ତରେ କାମୁଡ଼ିବାର ଖେଳକୁ ଟିକେ ଭଲ କରି ଲକ୍ଷ୍ୟ କରନ୍ତୁ। କ'ଣ ଦେଖିବେ ନା, ଏମିତି କିଛି ସମୟ ଚାଲିଲା ପରେ ହାଡ଼ ତା ଭିତରେ ତ କିଛି ରସ ନାହିଁ, ସେଟା ତ ଶୁଖିଲା ହାଡ଼ଟା, ଶୁଷ୍କ। କିନ୍ତୁ ଏଇ କୁକୁରର କାମୁଡ଼ା ପାଇ ପାଇ ସିଏ କୁକୁରର ପାଟିକୁ, ତାର ଜିଭକୁ, ତାର ଦାନ୍ତକୁ ଖଣ୍ଡିଆ କରିବା ଆରମ୍ଭ କରିବଣି। ଧୀରେ ଧୀରେ ରକ୍ତ ବହିବ। ରକ୍ତ ବହିବା ଦ୍ୱାରା କୁକୁର ଯେଉଁ ଚୁଚୁମୁଥିବ, ଚୋଷୁଥିବ ସେ ହାଡ଼ ଖଣ୍ଡକୁ, ତା ଦେହରେ ସେ ଅନୁଭବ କରିବା ଆରମ୍ଭ କରିବ। ରସର ଅନୁଭବ ତାର ହେବ। ସେ ରସର ଅନୁଭବରେ ସିଏ ଅଧିକ ଆନନ୍ଦିତ ହେବ, ଅଧିକ ଆମୋଦିତ ହେବ, ଆହୁରି ଅଧିକ ଡିଆଁ ମାରିବ। ତାକୁ ଲାଗିବ, ମୁଁ ଏଇ ଯେଉଁ ହାଡ଼ ଖଣ୍ଡକ ଚୁଚୁମୁଥିଲି, ଏଇ ହାଡ଼ରୁ ରସ ବାହାରୁଛି। ବର୍ତ୍ତମାନ ସତ କ'ଣ ଜାଣିବା? ସତ ହେଉଛି ଶୁଖିଲା ହାଡ଼ରୁ ରସ ବାହାରିବ ନାହିଁ, କିନ୍ତୁ କୁକୁର ତାକୁ ଚୁଚୁମୁଚି। କୁକୁର ପାଟିରେ ଅନେକ ଯନ୍ତ୍ରଣା ହେଲାଣି, କ୍ଷତ ହେଲାଣି, ଯାହା ତା ପାଇଁ ଦୁଃଖର କାରଣ, କିନ୍ତୁ ସିଏ ସେ କଥାକୁ ବୁଝିପାରୁନାହିଁ। ଠିକ୍ ସେମିତି ଆମେ ସମସ୍ତେ ଜୀବନ ବଞ୍ଚିବା ପାଇଁ ଧନ, ମାନ, ପ୍ରତିଷ୍ଠା, ବଂଶ ବୁନିୟାଦୀ, ପରମ୍ପରା, ବିଳାସ, ବ୍ୟସନ, ଅୟସ, ଆନନ୍ଦ, ଏସବୁର ଗୋଟିଏ ସମାହାର ତିଆରି କରୁଛେ ନିଜ ପାଇଁ। ଆଉ ଏ ସମାହାରକୁ ଆମେ ନାଁ ଦେଉଛେ ସୁଖ। ଆମେ ସୁଖ ଖୋଜିବା ପାଇଁ ଯାଉଛେ, ଏସବୁକୁ ଗୋଟେଇ ଚାଲୁଛେ, ଆଉ ମନେ ମନେ ଭାବୁଛେ ଆମେ ସୁଖ ସାଉଁଟୁଛେ। କୁକୁର ହାଡ଼କୁ ଚୁଚୁମିଲା ପରି ଆମେ ସଂସାରକୁ ଯେତେ ମୋହ ଦଉଛେ, ଯେତେ ନିଜର କରୁଛେ, ସେତିକି କ୍ଷତାକ୍ତ ହଉଛେ, ସେତିକି ଯନ୍ତ୍ରଣା ପାଉଛେ। କେଡ଼େ ଅହମିକାରେ ବାସବଦତ୍ତା କହିଥିଲେ, ଉଦୟନ, ମୁଁ ନିଜକୁ ତୁମକୁ ଦାନ କରିଦେଲି, ନେଇଯାଅ। ଅର୍ଥାତ୍ ସେ ଭାବିଥିଲେ ପ୍ରତିବଦଳରେ ବାଧ୍ୟ ହୋଇ ଏ ସନ୍ନ୍ୟାସୀ ତାଙ୍କୁ ଆଲିଙ୍ଗନ କରିବେ। କିନ୍ତୁ ଜୀବନର ପ୍ରକୃତ ସତ୍ୟକୁ ଯେତେବେଳେ ଅନୁଭବ କରିବାର ସମୟ ଆସିଲା, ବାସବଦତ୍ତା ଜାଣିଲେ ଏ ଶରୀର କ୍ଷଣଭଙ୍ଗୁର, ଯୌବନ କାହାର ରହେନି, ଆୟୁର୍ ନଶ୍ୟତି ପ୍ରତିଦିନମ ଜାତି କ୍ଷୟମ ଯୌବନମ। ଏ ଯେଉଁ କଥା ଶାସ୍ତ୍ରରେ ଆମର ଉଚ୍ଚାରଣ କରାଯାଇଛି, ତାର ଅର୍ଥ ହେଉଛି ସେଇଆ। ପ୍ରତ୍ୟେକ ଦିନ ଏ ଶରୀରର ଚମକ କମିବ, ଶେଷରେ ସେ ଜରା ସ୍ଥିତିକୁ ବା ବୃଦ୍ଧତ୍ୱକୁ ବରଣ କରିବ। ଯିଏ ଶରୀରକୁ ଆଦର କରୁଥିଲେ ସେମାନେ ଏ ଶରୀରକୁ ଆଦର କରିବେନି। ଯିଏ ଆମ ଧନକୁ ଆଦର କରୁଥିଲେ, ଧନ କ୍ଷୟ ହେଇଗଲେ ଆମ ପାଖକୁ ଆସିବେନି। ସେଥିପାଇଁ କୁହାଯାଏ, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। କିନ୍ତୁ ଏ କଥାକୁ ଆମେ ଜାଣି ମଧ୍ୟ ଅଣଦେଖା କରିଦିଏ। ଏଇ ଗୋଟିଏ ବଡ଼ ଦୋଷ, ଇଏ ଗୋଟିଏ ବଡ଼ ଦୁଃଖ ଆମମାନଙ୍କର। ତେଣୁ ବୁଦ୍ଧ ପ୍ରଥମ ଘୋଷଣା କଲେ, ଉଦ୍ଘୋଷଣ, ଦୁଃଖ ଅଛି, ସଂସାର ଦୁଃଖପୂର୍ଣ୍ଣ, ଭଲ ଭାବରେ ଜାଣ। ତୁମ ଅଜ୍ଞାନବଶତଃ ୟାକୁ ତୁମେ ଏଡ଼େଇ ଦେଇ ଯାଅ ନାହିଁ, ସ୍ୱୀକାରୋକ୍ତି ମଧ୍ୟରେ ରଖ, ଦୁଃଖ ଅଛି, ଅଛି, ଅଛି। ଆସନ୍ତୁ ଜଣେ ବିଶେଷଜ୍ଞଙ୍କୁ ଶୁଣିବା ତାଙ୍କ ମୁଖରେ ଗୌତମ ବୁଦ୍ଧଙ୍କର ଅପୂର୍ବ କଥା।
ମହାୟାନ ବୌଦ୍ଧ ଧର୍ମରେ ସେମାନେ ମାନନ୍ତି ଯେ ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ବୁଦ୍ଧ ସ୍ୱଭାବ ଅଛନ୍ତି। ଏହାକୁ ଆମ ହିନ୍ଦୁ ଧର୍ମର ସୋଲ୍ ବା ଆତ୍ମା ସାଙ୍ଗରେ ମଧ୍ୟ ଆମେ ସମାନ କରିପାରିବା। ଯେହେତୁ ସମସ୍ତଙ୍କ ଭିତରେ ଏଇ ବୁଦ୍ଧ ସ୍ୱଭାବ ବା ବୋଧିଚିତ୍ତ ରହିଛି, ସମସ୍ତେ ବୁଦ୍ଧ ହେଇପାରିବେ। ସୋ ଏଇଟା ଗୋଟିଏ ବହୁତ ଆଶାବାଦୀ ଲକ୍ଷ୍ୟ ଯେ ସମସ୍ତେ ବୁଦ୍ଧ ହେଇପାରିବେ। ତେଣୁ ସମସ୍ତେ ବୋଧିସତ୍ୱ ହୋଇ ଏହି ସଂସାରରେ ଆଗକୁ ଯାଆନ୍ତି। ବୋଧିସତ୍ୱର ବିଭିନ୍ନ ସ୍ତର ମଧ୍ୟ ରହିଛି। ପ୍ରଥମ ସ୍ତର ହେଉଛି ପ୍ରମୁଦିତା, ଯେଉଁଥିରେ ଲୋକେ ଚାହାନ୍ତି ମହାୟାନୀ ହୋଇ ପୁରା ଜଗତର କଲ୍ୟାଣ ପାଇଁ ଆଉ ଜଗତର ନିର୍ବାଣ ପାଇଁ, ଖାଲି ନିଜର ନିର୍ବାଣ ନାହିଁ। ଥେରବାଦୀ ବୌଦ୍ଧ ଧର୍ମରେ ଜଣେ ନିଜର ନିର୍ବାଣ ପାଇଁ ସେମାନେ ତପସ୍ୟା କରନ୍ତି ଏବଂ ଅହର ହୁଅନ୍ତି, କିନ୍ତୁ ମହାୟାନୀ ବୌଦ୍ଧ ଧର୍ମରେ ଜଗତର କଲ୍ୟାଣ ପାଇଁ ସମସ୍ତେ ନିର୍ବାଣ ପାଆନ୍ତି। ଆଉ ନିର୍ବାଣ ହିଁ ସଂସାର, ସଂସାର ହିଁ ନିର୍ବାଣ। ସୋ ମହାୟାନ ବୌଦ୍ଧ ଧର୍ମର ଅନେକ କିଛି ଭାଗ ରହିଛି। ପ୍ରାୟ 10-12ଟା ବିଭିନ୍ନ ଗୋଷ୍ଠୀ ଅଛି। ଗୋଟିଏ ପ୍ରଧାନ ଗୋଷ୍ଠୀ ହେଲା ଜେନ୍। ଜେନ୍ ହେଉଛି ଧ୍ୟାନ ଶବ୍ଦରୁ ଆସିଛି, ଯେଉଁମାନେ ଧ୍ୟାନ କରି ବୁଦ୍ଧତ୍ୱ ପାଇବାକୁ ଚେଷ୍ଟା କରନ୍ତି।
ଗୁରବେ ନମଃ କାର୍ଯ୍ୟକ୍ରମରେ ଗୌତମ ବୁଦ୍ଧଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ପୁଣି ଫେରିଯିବା ଗୌତମ ବୁଦ୍ଧଙ୍କର ସେଇ ଜୀବନଚର୍ଯ୍ୟା ପାଖକୁ, ଯେଉଁଠି ସେ ବୁଦ୍ଧତ୍ୱ ପ୍ରାପ୍ତ ହେଇଛନ୍ତି। ବର୍ତ୍ତମାନ ସେ ବିଚାର କରୁଛନ୍ତି, ଏଇ ଯେଉଁ ଚାରୋଟି ଆର୍ଯ୍ୟ ସତ୍ୟର ମୋ ଭିତରେ ଅନୁଭବ ସୃଷ୍ଟି ହେଲା, ଦୁଃଖ ଅଛି, ଦୁଃଖର କାରଣ ଅଛି, କାରଣର ନିରାକରଣ ଅଛି, ଆଉ ସେ ନିରାକରଣ କରିବାର ପ୍ରକ୍ରିୟା ତାହା ହିଁ ହେଉଛି ନିର୍ବାଣ ବା ମୋକ୍ଷ। ସେଥିପାଇଁ ଅଷ୍ଟାଙ୍ଗ ମାର୍ଗ ପ୍ରସ୍ତୁତ ହେଇଛି। ଏ କଥାକୁ, ଏଇ ଜ୍ଞାନକୁ, ଏଇ ଲବ୍ଧ ଜ୍ଞାନକୁ ସେ କାହା ପାଖରେ ପହଞ୍ଚେଇବେ, କାହାକୁ କହିବେ ନା ନାଇଁ କହିବେ ନାହିଁ? ପ୍ରଥମେ ସେ ଭାବିଲେ ତାଙ୍କର ସେଇ 5 ଜଣ ଶିଷ୍ୟଙ୍କ କଥା, 5 ଜଣ ସାଙ୍ଗଙ୍କ କଥା, ବା 5 ଜଣ ଯେଉଁମାନେ ତାଙ୍କ ପାଖରେ ପାଖରେ ରହୁଥିଲେ ଯେତେବେଳେ ସେ କଠୋର ଉପବାସ କରୁଥିଲେ, ହଠଯୋଗରେ ପ୍ରଜ୍ୱଳିତ ଅଗ୍ନି, ପ୍ରଚଣ୍ଡ ରୌଦ୍ରତାପ, ତାରି ପାଖରେ ବସୁଥିଲେ, ନିଜକୁ ସେକି ହେଉଥିଲେ। ଏଇ ଯେଉଁ ପ୍ରକାର ବିଚିତ୍ର ସ୍ଥିତିରେ ତାଙ୍କୁ ଜଣେ ବିରାଟ ସାଧକ ଭାବି ସେମାନେ ତାଙ୍କ ପାଖରେ ରହୁଥିଲେ, କିନ୍ତୁ ଆଜି ସେମାନେ ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି। ତେଣୁ ସେ ଇଚ୍ଛା କଲେ, କେହି ବୁଝୁ କି କେହି ନ ବୁଝୁ, ଅନ୍ତତଃ ମୁଁ ତାଙ୍କରି ପାଖରେ ଯାଇ ପହଞ୍ଚିବି ଏବଂ ମୋର ଏଇ କଥାକୁ, ମୋର ଏଇ ଉପଲବ୍ଧିକୁ ତାଙ୍କୁ ପ୍ରଥମେ ବାଣ୍ଟିବି। ଗୁରୁ ଅନେକ ପ୍ରକାରର ଏ ସଂସାରରେ ଅଛନ୍ତି। ଆମେ ସବୁବେଳେ ବ୍ୟାକୁଳ ହେଉଛେ ଗୁରୁଙ୍କୁ କେମିତି ଖୋଜିକିରି ପାଇବା। କିନ୍ତୁ ଦେଖନ୍ତୁ, ଗୁରୁ ସେ ଯୋଗ୍ୟ ଶିଷ୍ୟକୁ ଖୋଜି ଖୋଜି ଯାଇ ପହଞ୍ଚନ୍ତି ଆଉ ନିଜର ଉପଲବ୍ଧିକୁ ତାକୁ ଦେଇ ତାର ଉଦ୍ଧାର କରିଦିଅନ୍ତି, ଅର୍ଥାତ୍ ଶିଷ୍ୟର ଉଦ୍ଧାର କରିଦିଅନ୍ତି। ଗୋଟିଏ କଥା ଏଇଠି ଆମେ ଯୋଡ଼ିବାକୁ ଚାହିଁବା, ଗୋଟେ ସୁନ୍ଦର କାହାଣୀ। ଜଣେ ଗୁରୁ ହେବା ପାଇଁ ଇଚ୍ଛା କଲେ। ଜଣେ ଯେତେବେଳେ ଗୁରୁ ହେବା ପାଇଁ ଇଚ୍ଛା କଲେ, ତାଙ୍କ ଭିତରେ ସେତିକି ଗୁରୁତ୍ୱ ତିଆରି କରିବା ଦରକାର, ସତସତିକା ନହେଲେ ବି ମିଛିମିଛିକା ହେବା ଦରକାର। ତେଣୁ ସିଏ ଗୋଟେ ସୁନ୍ଦର ବାକ୍ୟ ନିଜ ପାଇଁ ତିଆରି କଲେ। ଗୋଟେ ଗାଁ, ଗୋଟେ ନଗର, ତା ଭିତରେ ପଶିଗଲେ ଆଉ କହିଲେ, ଆରେ କିଏ ଈଶ୍ୱରଙ୍କୁ ଭେଟିବ? ଈଶ୍ୱରଙ୍କୁ କିଏ ଦେଖା କରିବ? ଆସ ଆସ ଆସ, ଈଶ୍ୱରଙ୍କୁ ଯଦି କିଏ ଭେଟିବାକୁ ଅଛି ଆସ। ଜଣଙ୍କ ଦୁଆର ମୁହଁରେ ଠିଆ ହେଇଗଲେ। ଠିଆ ହେଇଯାଇ ତାଙ୍କ ଘର ଭିତରୁ ଡାକିଲେ, କିଏ ଅଛ ଗୃହକର୍ତ୍ତା, କିଏ ଅଛ, କିଏ ଅଛ ଜାଣିଲା ବାଲା, କିଏ ଅଛ ବିଦ୍ୱାନ, କିଏ ଈଶ୍ୱରଙ୍କୁ ପ୍ରକୃତରେ ଭଲ ପାଅ, ଆସ ଈଶ୍ୱରଙ୍କୁ ଭେଟିବା। ଘର ଭିତରୁ ଜଣେ ମାଟିଏ ବାହାରି ଆସିଲେ। ଆଚ୍ଛା, ମା ମାନେ ଟିକେ ନିଜ ସଂସାର ପ୍ରତି ଅଧିକ ଆସକ୍ତ, ତାଙ୍କ ସ୍ୱାମୀ ଭଲରେ ରହନ୍ତୁ, ତାଙ୍କ ପିଲାମାନେ ଭଲରେ ରହନ୍ତୁ, ବାଡ଼ି ବଗିଚା ବ୍ୟବସାୟ ସବୁ ଭଲରେ ଚାଲୁ। ସିଏ ସାଙ୍ଗେ ସାଙ୍ଗେ କହିଲେ, ଏଡ଼େ ବଡ଼ କଥା କାହିଁ କହୁଛନ୍ତି ସନ୍ନ୍ୟାସୀ ମହାଶୟ, ଏଡ଼େ ବଡ଼ କଥା କୁହନ୍ତୁ ନାହିଁ। ଆଲୋ ଆଲୋ ଆଲୋ, ଈଶ୍ୱରଙ୍କୁ କିଏ ଭେଟେ? ଯେତେବେଳେ ଇଏ ଜୀବନ ଛାଡ଼ିଯାଏ ସିନା ମଣିଷ ଯାଇ ଈଶ୍ୱରଙ୍କୁ ଭେଟେ। ନାଇଁ ନାଇଁ ନାଇଁ, ଆମର ସେ ବାଟ ଦେଇ ଯିବାର ନାହିଁ। ପୁଣି ଏଡ଼େ ମନେ ମନେ ଭାବିଲା, ଏଡ଼େ ବଡ଼ ସନ୍ନ୍ୟାସୀ ଦୁଆର ମୁହଁରେ ଠିଆ ହେଇଛନ୍ତି, କହୁଛନ୍ତି ଆସ ଈଶ୍ୱରଙ୍କୁ ଭେଟ, ଈଶ୍ୱରଙ୍କୁ ଭେଟ। ତେଣୁ କ'ଣ କଲା ନା ସାଙ୍ଗେ ସାଙ୍ଗେ ଠା ପିଢ଼ାର ବ୍ୟବସ୍ଥା କରିଦେଲା, ଭଲକିରି ପାଦ ତାଙ୍କର ଧୋଇ ଧାଇ ଦେଲା, ତାଙ୍କୁ ବସେଇ ଦିବ୍ୟ ଅନ୍ନ ବ୍ୟଞ୍ଜନ ଦିଆଇ ପୁରା ସୁନ୍ଦର ଭାବରେ ଆପ୍ୟାୟିତ କରି ଭଲ ଉପଢୌକନ ବା ପୁରସ୍କାର ଦେଇ ଭେଟି ଦେଇ ତାଙ୍କୁ ବିଦା କଲା। ଯେଉଁ ମନରେ କଥା ଥିଲା, ଯେଉଁ ଭାବନା ମନରେ ଥିଲା କାହାର, ଏଇ ଠକ ଗୁରୁଙ୍କର, ଦେଖିଲେ ଏକଦମ ଠିକଣା ଜାଗାରେ କଥାଟା ଯାଇ ବାଜୁଛି, ସଫଳତା ମିଳୁଛି। ସିଏ ଆଉ ଟିକେ ତା ଉପରେ ଅଭ୍ୟାସ ଆରମ୍ଭ କଲେ। ଏ ଘର ଛାଡ଼ିଲେ ଆଉ ଗୋଟେ ଘର, ଆଉ ଗୋଟେ ଘର ଛାଡ଼ିଲେ ଆଉ ଗୋଟେ ଘର, ପ୍ରାୟ ସବୁ ଜାଗାରେ ତାଙ୍କୁ ମାନ୍ୟତା ମିଳିବାକୁ ଲାଗିଲା। ଗାଁ ଚଉପାଡ଼ି ଉପରେ ତାଙ୍କୁ ବସେଇ 5 ଲୋକ ଘେରିଗଲେ। ପୁରା ତାଙ୍କ ମୁହଁରୁ ଯେମିତି ଜ୍ୟୋତି ବାହାରୁଛି, ତାଙ୍କ ମୁଖରୁ ଯେମିତି ଦିବ୍ୟ ବାଣୀ ବାହାରୁଛି, କିଏ ଶୁଣିବା ପାଇଁ, କିଏ ତାଙ୍କୁ ଛୁଇଁବା ପାଇଁ, କିଏ ତାଙ୍କ ପାଦ ତଳେ ପଡ଼ିବା ପାଇଁ, କିଏ ତାଙ୍କୁ ଟିକେ ଘରେ ବସେଇ ଦେବା ପାଇଁ, ଖାଇବା ପିଇବା ନାନା ପ୍ରକାରର ଉପହାର, ତାଙ୍କର ଧନ ଧାନ୍ୟ ସବୁ ବଢ଼ିବାକୁ ଲାଗିଲା। ଇଏ ଗୋଟିଏ ଭଲ ବ୍ୟବସାୟ ତାଙ୍କର ଚାଲିଲା। କିନ୍ତୁ ସବୁଦିନ ତ ସମାନ ରହେ ନା। ଦିନେ ସିଏ ଏମିତି କଥା କହି କହି ଯାଉଛନ୍ତି, ହଠାତ୍ ଜଣେ ଲୋକ ତାଙ୍କ ରାସ୍ତା ଅଟକେଇ ଦେଲେ। ରୁହନ୍ତୁ, ରୁହନ୍ତୁ ଗୁରୁଦେବ। ତାଙ୍କ ପାଦ ତଳେ ପଡ଼ିଗଲା। ଆରେ ଉଠ ଉଠ ଉଠ, ଇଏ ତ ଅଭ୍ୟସ୍ତ ହେଇଗଲାଣି, ଗୋଟେ ଗୁରୁ ଭାବ ଆଙ୍କ ଭିତରେ ଆସିଗଲାଣି। କ'ଣ ହେଲା, କ'ଣ ହେଲା? ଆଜ୍ଞା, ସତରେ ଆପଣ ଈଶ୍ୱରଙ୍କୁ ଭେଟେଇ ଦେଇପାରିବେ? ଇଏ ନଗର, ଏ ଗ୍ରାମ ପ୍ରତ୍ୟେକ କହୁଛନ୍ତି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଆପଣ ଈଶ୍ୱରଙ୍କୁ ଭେଟେଇ ଦେଇପାରିବେ। ଗୋଟେ ବିଦ୍ରୂପାତ୍ମକ ହସ ହସିକିରି କହିଲେ, ହଁ ହଁ, ଆରେ ମୁଁ ପାରିବି, ମୋତେ ନେଇ ଚାଲନ୍ତୁ, ମୁଁ ଈଶ୍ୱରଙ୍କୁ ସାକ୍ଷାତ କରିବାକୁ ଚାହେଁ। ଆଜି ଯାଏ ସମସ୍ତଙ୍କୁ ମିଛ କହି ଠକୁଥିଲେ, ଆଜି ଗୋଟେ ଓଲଟା ଲୋକ ଜୁଟିଲା। କିନ୍ତୁ ଏତେ ଲୋକଙ୍କ ଆଗରେ ଯଦି ତାକୁ ବିଦା କରିଦେବେ, ନିଜର ଏଇ ଗୋରଖ ଧନ୍ଦାଟି ଆଉ ଚାଲିବନି। ତେଣୁ ତା ହାତକୁ ଧଇଲେ, ଇଏ ଗୋଟାଏ କଥା, ଚାଲ ଏଇ ନିକଟସ୍ଥ ଜଙ୍ଗଲ ଭିତରେ ମୁଁ ତୁମକୁ ଈଶ୍ୱରଙ୍କର ଦର୍ଶନ କରାଇଦେବି। ଜଙ୍ଗଲ ଭିତରକୁ ନେଇଗଲେ। ଜଙ୍ଗଲ ଭିତରକୁ ଯାଉ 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 ରାତି ହେଇଗଲା। ରାତି ହେବାରୁ ଦୁଇ ଜଣ ଯାକ ଶୋଇପଡ଼ିଲେ। ଇଏ ଗୁରୁ ଶୋଇଛନ୍ତି, ଶିଷ୍ୟ ତାର ବ୍ରାହ୍ମ ମୁହୂର୍ତ୍ତରୁ ଉଠିଗଲାଣି, ନଦୀରେ ସ୍ନାନ କରିଦେଲାଣି। ସ୍ନାନ କରିକିରି ଗୁରୁଙ୍କ ପାଖରେ ଛିଡ଼ା ହେଇଛି। ଗୁରୁ ଆଖି ଖୋଲିଲା ବେଳକୁ କହିଲା, ଗୁରୁଦେବ, ସ୍ନାନାଦି ନିତ୍ୟକର୍ମ ମୋର ସମାପନ ହେଇଗଲାଣି, ଚାଲନ୍ତୁ ଉଠନ୍ତୁ, କେଉଁ ଦିଗରେ ଗଲେ ଈଶ୍ୱର ମିଳିବେ? ବଡ଼ ହଲାପଟାରେ ଗୁରୁ ପଡ଼ିଲେ। ଆରେ ହେ, କରିବା କ'ଣ? ଇଏ ନଛୋଡ଼ ବନ୍ଧା ବଡ଼ ଶିଷ୍ୟ, ଇଏ କେଉଁଠୁ ମୋ କପାଳକୁ ଜୁଟିଲା? ଏତେ ଦିନ ଯାଏ ଆନନ୍ଦରେ ଥିଲି। ହଉ, ତାକୁ ମିଛରେ ପାହାଡ଼ ଚଢ଼େଇଲେ, ମିଛରେ ନଈ ପାର କରେଇଲେ, ବିଭିନ୍ନ ଜାଗା ଇଆଡ଼େ ସିଆଡ଼େ କରି ବୁଲେଇଲେ। ୟା ଭିତରେ ମାସେ ଖଣ୍ଡେ ବିତିଗଲାଣି। ସିଏ ଭାବୁଥିଲେ ଏମିତି ବୁଲାବୁଲି କଲା ପରେ ବିରକ୍ତ ହେଇକିରି ଶେଷରେ ଶିଷ୍ୟଟି ତାଙ୍କୁ ଛାଡ଼ି ଚାଲିଯିବ ଆଉ ତାଙ୍କର ଧନ୍ଦାଟି ଚାଲିବ। କିନ୍ତୁ ଏ ଶିଷ୍ୟ ତ ନୁହେଁ, ଇଏ ଜଣେ ମହାନ ସାଧକ। ଈଶ୍ୱରଙ୍କୁ ଏଡ଼େ ସହଜରେ ପାଇହେବ ଜଣଙ୍କ ତୁଣ୍ଡରୁ ଶୁଣିଲା ପରେ ସିଏ ଆଉ ତାକୁ ଛାଡ଼ନ୍ତି ନାହିଁ। ଇଏ ଠକ ଗୁରୁ ବିଚରା କରିବେ କ'ଣ? ଏମିତି ବୁଲେଇ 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 ଶେଷରେ ଦିନେ କହିଲେ, ଯେତେବେଳେ 4-6 ମାସ ଗଲା, କ'ଣ କହିବି, ମୁଁ ଈଶ୍ୱରଙ୍କୁ ଭେଟିବାର ଯେଉଁ ବିଦ୍ୟା ଶିଖିଥିଲି, ଏଇଠି କେଉଁଠି ଈଶ୍ୱରଙ୍କୁ ଦେଖିଥିଲି, କିନ୍ତୁ ତମେ ଯେଉଁ ମୋ ସାଙ୍ଗରେ ମିଶିଲ, ମୋତେ ଏତେ ଜଞ୍ଜାଳରେ ପକେଇଲ, ମୁଁ ସେ ବାଟଘାଟ ସବୁ ଭୁଲିଗଲି, ଆଉ ଈଶ୍ୱରଙ୍କୁ ମିଳିପାରିବା ନାହିଁ। ସତରେ ଈଶ୍ୱରଙ୍କୁ ଏ ଶିଷ୍ୟ ପାଇବେ ନା ଗୁରୁ ପାଇବେ, ଏ କଥା ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜଣେ ବିଶେଷଜ୍ଞଙ୍କୁ ଶୁଣିବା।
ବୁଦ୍ଧଦେବଙ୍କ କଥା ଚିନ୍ତା କଲେ ଆମେ ପ୍ରଥମେ ହିଁ ଅହିଂସାର କଥା ଚିନ୍ତା କରେ। ଏ ଅହିଂସା ବୁଦ୍ଧଦେବଙ୍କ ନାମ ସହିତ ଜଡ଼ିତ ହୋଇକି ଅଛି। ଜୀବବଧ, ଜୀବରେ ହିଂସା କରିବ ନାହିଁ, ଏ କଥା କହିଲା ବେଳେ ବୁଦ୍ଧଦେବଙ୍କର କଥା ମନେ ପଡ଼େ। ଏବଂ ଶଙ୍କରାଚାର୍ଯ୍ୟ ଏଇ କଥାକୁ ମନେ ପକେଇକିରି ତାଙ୍କୁ କହିଥିଲେ ଯୋଗିନାଂ ଚକ୍ରବର୍ତ୍ତୀ, ସମସ୍ତ ଯୋଗୀମାନଙ୍କର ସେ ଚକ୍ରବର୍ତ୍ତୀ। ହିଂସା ଦ୍ୱେଷ କିଛି ରହିବ ନାହିଁ, ଜୀବେ ଦୟା ରହିବ। ତେଣୁ ସେଇଥିପାଇଁ ସେ ଯଜ୍ଞ ବିରୋଧୀ ଥିଲେ, ଯଜ୍ଞର ବିରୋଧୀ ସେ ନଥିଲେ। ଯଜ୍ଞ ମାନେ କ'ଣ? ଯେଉଁ ଗୀତାରେ ଯାହା ହେଇଥିଲା, ଶଙ୍କରାଚାର୍ଯ୍ୟ କଥା ଯେଉଁ କହିଥିଲେ କି ଯାହା ହେଇଥିଲା, ବୁଦ୍ଧଦେବ କ'ଣ ସେ ଗୀତାର ବାଣୀଠୁ ଅଲଗା କଥା କହିଦେଲେ? କିନ୍ତୁ ଯେଉଁ ଯଜ୍ଞ ହେଲା, ଯଜ୍ଞ ନାମରେ ହିଂସା ଏବଂ ପଶୁ ବଧ, ଏବଂ ସେଥିରେ ଶିବଙ୍କୁ ମଧ୍ୟ ଭାଗ ଦିଆଯିବ, ଶିବ ଭାଗ ନନେଲେ କ୍ରୋଧ ହେବ, ଏଇସବୁ କଥାର ବିଭିନ୍ନ ପ୍ରଚାର ବିଭିନ୍ନ ଭାବରେ ହେଲା। କିନ୍ତୁ ବୁଦ୍ଧଦେବ ଅହିଂସାର କଥା କହିଥିଲେ। ବୁଦ୍ଧ ଲୟ ଶିକ୍ଷା ଦେଇଥିଲେ, ମେଡ଼ିଟେସନ୍। ମେଡ଼ିଟେସନ୍ କ'ଣ? ଆମେ ବର୍ତ୍ତମାନ ମେଡ଼ିଟେସନ୍ ଯେଉଁ କରୁଛେ, ଜଣେ ଗୁରୁଙ୍କ ଉପରେ କରିବା ବା କୌଣସି ଦେବତାଙ୍କର ଉପରେ। ବୁଦ୍ଧ ନିଜ କଥା ବି କହିନଥିଲେ। ମେଡ଼ିଟେସନ୍ ହେବ, ସମାଧି ହେବ, ଯେଉଁଥିରେ କି ନିଜେ ନିଜର ଅସ୍ତିତ୍ୱକୁ ମଧ୍ୟ ଭୁଲିଯିବ, କିଛି ନାହିଁ, ତାରି ଭିତରେ ସମ୍ପୂର୍ଣ୍ଣ ଭାବରେ ଲୟରେ ରହିଯିବ। ତେଣୁ ନିଜର ଅସ୍ତିତ୍ୱ କେବଳ ଯେପରି ଗୋଟେ ସାମାନ୍ୟ ଏକ୍ଜିଷ୍ଟେନ୍ସ ଅଛି, ସେଇ କଥା ଭାବିବାକୁ ପଡ଼ିବ। ଏଇ ଯେତେବେଳେ ହେଲା ତାଙ୍କର ଏନଲାଇଟମେଣ୍ଟ, ସେତେବେଳେ ସେ ଆସିଲେ, ଫେରି ଆସିଲେ ତାଙ୍କର ନିଜ ଗ୍ରାମକୁ, ଲୁମ୍ବିନୀକି, ତାଙ୍କର ନିଜର ଗ୍ରାମ ଯେଉଁଟା, ସେଇଥିରେ ସେ ଆସିଲେ। ଯେତେବେଳେ ଜାଣିଲେ ତାଙ୍କ ବାପାଙ୍କର ଶେଷ ସମୟ ଉପସ୍ଥିତ, ବାପା ତା ଦେହରେ କିଛି ପ୍ରଭାବିତ ହେଉନାହାନ୍ତି, ସେ ଆସି ତାଙ୍କୁ ଅରହତ ଯେଉଁ ସ୍ତରକୁ ନେଇଗଲେ ଏବଂ ତାଙ୍କୁ ଜ୍ଞାନର ସନ୍ଧାନ ଦେଇଥିଲେ। ସେତିକି ବେଳେ ତାଙ୍କର ପୁଅ ସିଏ ତାଙ୍କର ମଧ୍ୟ ଶିଷ୍ୟ ହେଇଗଲା। ସେ ଚାହିଁଲା ତୁମେ ଯେଉଁ ବାଟରେ ଅଛ ମୋତେ ସେଇ ବାଟରେ ନିଅ। ଏଇଟା ଥିଲା ଗୌତମଙ୍କର ବଡ଼ ସଫଳତା।
ଠକ ଗୁରୁ ଜାଣନ୍ତି ଯେ ମୁଁ ଠକ। ଯେଉଁ ଶିଷ୍ୟ ଆସିଛନ୍ତି ସେ କିନ୍ତୁ 100% ନୁହେଁ, 500%, 1000% ବିଶ୍ୱାସ କରି ଆସିଛନ୍ତି ଯେ ଇଏ ମୋତେ ଈଶ୍ୱରଙ୍କର ସାକ୍ଷାତକାର କରେଇଦେବେ। କିନ୍ତୁ ଫଳାଫଳ କ'ଣ ହେଲା ନା, ଠକ ଗୁରୁଙ୍କର ଠକାମି ଧରା ପଡ଼ିଲା, ଆଉ ରିକ୍ତ ମନ ନେଇ, ନିଃସ୍ୱ ମନ ନେଇ, ଭଙ୍ଗା ମନ ନେଇ ଏ ସାଧକ ଶିଷ୍ୟ ଜଣକୁ ଫେରିବାକୁ ପଡ଼ିଲା। କିନ୍ତୁ ବୁଦ୍ଧଙ୍କ କ୍ଷେତ୍ରରେ କଥା ଠିକ ଓଲଟା। ସେ ଜଣେ ପ୍ରବୀଣ ଗୁରୁ। ଅନେକ କୁହନ୍ତି ତାଙ୍କର ମୂର୍ତ୍ତିକୁ ପୂଜା କରିବାର କୌଣସି ଯଥାର୍ଥତା ନାହିଁ। କାହିଁକି ନାହିଁ ନା, ବୁଦ୍ଧ ସ୍ୱୟଂ ନିଜେ ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ। ତତ୍କାଳୀନ ସମାଜରେ ଯେଉଁ ଜାତି ଭେଦ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପରସ୍ପର ଭିତରେ ଯେଉଁ ଘୃଣାଭାବ, ଅସାମଞ୍ଜସ୍ୟ ସ୍ଥିତି ଥିଲା, ସମାଜ ସନ୍ତୁଳିତ ହେଇକି ନଥିଲା, ବଡ଼ ସାନର ଭେଦଭାବ ଖୁବ୍ ଥିଲା। ଏଇ ସ୍ଥିତିକୁ ଆଖି ଆଗରେ ଦେଖିଛନ୍ତି ଗୌତମ, ସିଦ୍ଧାର୍ଥ ଗୌତମ। ଯେତେବେଳେ ଗୌତମ ବୁଦ୍ଧରେ ପରିଣତ ହେଲେ, ତାଙ୍କ ଭିତରେ ଇଏ ବି ଗୋଟିଏ ସୁନ୍ଦର ଭାବନା ଜାଗ୍ରତ ହେଲା, ନାଇଁ ନାଇଁ, ବଡ଼ ସାନ କେହି ନାହିଁ, ଯିଏ ବୁଦ୍ଧତ୍ୱ ପ୍ରାପ୍ତି ହେବାକୁ ଚାହିଁବ, ଯିଏ ଦୁଃଖମୁକ୍ତ ହେବାକୁ ଚାହିଁବ, ମନୁଷ୍ୟ ଜୀବନର ମୂଳ ଲକ୍ଷ୍ୟ ଆଶ ଦୁଃଖମୁକ୍ତ ହେବା, ଯିଏ ଦୁଃଖମୁକ୍ତ ହେବାକୁ ଚାହିଁବ ମୁଁ ତାକୁ ସାହାଯ୍ୟ କରିବି। ଆଉ କହିଲେ କ'ଣ ଭାବୁଛ, ମୁଁ କ'ଣ ତୁମର ଗୁରୁ କି? ମୋର ମୂର୍ତ୍ତି ପୂଜା କରିବ କି? ମୋତେ କ'ଣ ତୁମେ କୌଣସି ମନ୍ଦିରରେ ବସେଇ ପୂଜା କରିବାର କୌଶଳକୁ ଅବଲମ୍ବନ କରିବ କି? ନାଇଁ ନାଇଁ ନାଇଁ, ମୁଁ ତୁମର ଗୁରୁ ନୁହେଁ, ମୁଁ ତୁମକୁ କିଛି ଦେଇପାରିବି ନାହିଁ। ବୁଦ୍ଧଦେବଙ୍କର ଏ ବାଣୀ ବଡ଼ ଚମତ୍କାର। ମୁଁ ତୁମକୁ କିଛି ଦେଇପାରିବି ନାହିଁ, ବରଂ ତୁମେ ଯେଉଁମାନେ ମୋ ପାଖରେ ଆସି ପହଞ୍ଚିବ, ତୁମେ ନିଜ ଭିତରେ ଥିବା ଅପୂର୍ବ ଖଣି, ସେ ଅପୂର୍ବ ଖଣି, ସେ ଖଣିକୁ ଅନୁସନ୍ଧାନ କରିବାକୁ ପଡ଼ିବ। ସୁଖର ଖଣିକୁ ନିଜ ଭିତରେ ଅନୁସନ୍ଧାନ କଲେ ତୁମେ ତାର ଫଳାଫଳ ପାଇପାରିବ। ଅର୍ଥାତ୍ ମୁଁ ତୁମକୁ କେବଳ ସାହାଯ୍ୟ କରିପାରିବି। ତେଣୁ ବୁଦ୍ଧ ନିଜର ଲବ୍ଧ ଜ୍ଞାନକୁ ନିଜର ଏଇ 5 ଶିଷ୍ୟଙ୍କ ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ କଲେ ଯାତ୍ରା, ଏବଂ ନିରଞ୍ଜନା ନଦୀର ତଟରୁ ଯାତ୍ରା ଆରମ୍ଭ ହେଲା ସାରନାଥ ପର୍ଯ୍ୟନ୍ତ। ସାରନାଥରେ ଏ 5 ଶିଷ୍ୟ ସେମାନେ ଯେତେବେଳେ ଦେଖିଲେ ଦୂରରୁ ବୁଦ୍ଧ ଆସୁଛନ୍ତି, ଆରେ ଆରେ ଆରେ, ଭଣ୍ଡ ଗୌତମ ଆସିଲା, ଭଣ୍ଡ ଗୌତମ ଆସୁଛି, ଠକ ଗୌତମ, ଅନେକ ସାଧନା କରୁଥିଲା, ଉପବାସ ରହୁଥିଲା ମାସ ମାସ ଧରି, ଏ ପିଇଗଲା ସୁଜାତା ଧରିଥିବା କଳସରୁ ଚଳଚଳ କରି କ୍ଷୀର, ଛି ଛି ଛି, ଏଇଟା ଭଣ୍ଡ, ଏଇଟା ଭଣ୍ଡ। ଗୌତମ ଯିଏ ବୁଦ୍ଧତ୍ୱକୁ ପ୍ରାପ୍ତ ହେଇଛନ୍ତି, ସେ କହିଲେ, କ'ଣ ମୋ ଆଡ଼େ ସତରେ ଚାହିଁବନି? ତୁମେ ଯାହାକୁ ଛାଡ଼ି ଆସିଥିଲ ସିଏ ଆଉ କେହି ଥିଲା, ଏବେ ତୁମ ଆଗରେ ଯିଏ ଛିଡ଼ା ହେଇଛି ସିଏ ଆଉ କେହି। ଟିକିଏ ଚାହଁ, ମୋ ଆଡ଼େ ଟିକିଏ ମୁହଁ ଫେରେଇ ଚାହଁ। ଆଉ ଟିକିଏ ଯିଏ ମୁହଁ ଫେରେଇ ଚାହିଁଛି ତାଙ୍କ ଆଡ଼କୁ, ତାଙ୍କ ଅନନ୍ତ ପ୍ରଶାନ୍ତ ବଦନକୁ ଦେଖିଛି, ତାଙ୍କର ଉପଲବ୍ଧି ତାଙ୍କୁ ଏତେ ଜାଜୁଲ୍ୟମାନ କରିଛି, ତାଙ୍କୁ ଚାହୁଁ ଚାହୁଁ ଏ 5 ଜଣ ଯାକ ତାଙ୍କ ପାଦ ତଳେ ପଡ଼ିଗଲେ। ଆଉ ପ୍ରଥମ ଶିଷ୍ୟ ଭାବରେ ଏଇ 5 ଜଣ ଯାକ ତାଙ୍କଠାରୁ ତାଙ୍କର ଏଇ ଲବ୍ଧ ଜ୍ଞାନ ଚାରୋଟି ଅପୂର୍ବ ଆର୍ଯ୍ୟ ସତ୍ୟକୁ ଗ୍ରହଣ କଲେ, ଜୀବନର ସହଜ ସୂତ୍ରକୁ ଗ୍ରହଣ କଲେ। ଆସନ୍ତୁ ଶୁଣିବା ଜଣେ ଗବେଷକଙ୍କ ଠାରୁ ବୁଦ୍ଧଦେବଙ୍କର କିଛି ଅମୃତମୟ କଥା।
ବୌଦ୍ଧ ଧର୍ମର ଠିକ୍ 300-400 ବର୍ଷ ପରେ ଯେତେବେଳେ ବୁଦ୍ଧ ଚାଲିଗଲେ, ତାପରେ କନିଷ୍କଙ୍କ ସମୟ ଆସିଛି। ସେ କନିଷ୍କଙ୍କ ସମୟରେ ପାଖାପାଖି ବୌଦ୍ଧ ଧର୍ମର ଦୁଇ ଭଳି ଭାବରେ ଗୋଟେ ବିଭାଜନ ସୃଷ୍ଟି ହେବାର ପନ୍ଥା ଭାରତର ଇତିହାସରେ ଦେଖାଦେଇଛି। ତେଣୁ ଧାର୍ମିକ ପରିପ୍ରେକ୍ଷୀରେ ଏବଂ ଆଚରଣ ପରିପ୍ରେକ୍ଷୀ ଯଦି ଆମେ ନେବା, ବୌଦ୍ଧ ସଂଘର ଯେଉଁମାନେ ରହିଲେ, ଯେଉଁ ସଂଘର ଯେଉଁ ଭିକ୍ଷୁମାନେ ରହିଲେ, ସେଥିରେ ସେମାନେ କହିଲେ ଯେ ଆମର ଯେଉଁ ପଦ୍ଧତି ରହିଛି, ବୁଦ୍ଧଙ୍କର ଯେଉଁ ନିୟମ ଅଛି, ନୀତି ଅଛି, ଆଦର୍ଶ ଅଛି, ତାକୁ ଠିକ୍ ଭାବରେ ଆମେ ପାଳନ କରୁଛେ କି ନାହିଁ, ସେ ଯେତେବେଳେ ସମୀକ୍ଷା କଲେ, ତାଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି ହେଲା ଭଳି ମତଭେଦ ସୃଷ୍ଟି ହେଲା। ତେଣୁ କିଛି ସନ୍ନ୍ୟାସୀ, କିଛି ବୌଦ୍ଧ ସନ୍ନ୍ୟାସୀ ଏକ ମତ ରହିଲେ, ଆଉ କିଛି ସନ୍ନ୍ୟାସୀ ଅଲଗା ପ୍ରକାର ମତ ଦେଲେ। ସେଇଠି ତାଙ୍କର ଦୁଇ ପ୍ରକାର ଭେଦ ସୃଷ୍ଟି ହେଲା ଏବଂ ଦୁଇ ବିଭାଜନ ସୃଷ୍ଟି ହେଇଥିଲା। ସେ ବିଭାଜନ ଦୁଇଟି ହେଲା ସାମ୍ପ୍ରଦାୟିକ ବିଭାଜନ, ଅର୍ଥାତ୍ ଗୋଟିଏ ବୌଦ୍ଧ ଧର୍ମ ହୀନଯାନ ଏବଂ ମହାଯାନରେ ବିଭକ୍ତ ହେଇଥିଲା। ହୀନଯାନ କହିବାକୁ ଗଲେ ଯାନ ଅର୍ଥ ହେଉଛି ଗୋଟେ ମାର୍ଗ, ହୀନ ଅର୍ଥାତ୍ ନିକୃଷ୍ଟ ମାର୍ଗ ହୀନଯାନ, ଏବଂ ମହାଯାନ ହେଉଛି ଉତ୍କୃଷ୍ଟ ମାର୍ଗ। ତେଣୁ ଯେଉଁଟା ଗୋଟେ ନିକୃଷ୍ଟ ମାର୍ଗର ଗୋଟିଏ ପନ୍ଥା, ଆଉ ଗୋଟେ ହେଉଛି ଉତ୍କୃଷ୍ଟ ମାର୍ଗର ଗୋଟିଏ ପନ୍ଥା। କିଛି ସନ୍ନ୍ୟାସୀ, କିଛି ବୌଦ୍ଧ ଭିକ୍ଷୁ ଗୋଟେ ନିକୃଷ୍ଟ ମାର୍ଗକୁ ବଡ଼ ବୋଲି କହିଲେ, ଆଉ କିଛି ସନ୍ନ୍ୟାସୀ, କିଛି ବୌଦ୍ଧ ଭିକ୍ଷୁ ଗୋଟେ ମହାଯାନ ପନ୍ଥାକୁ ଅର୍ଥାତ୍ ଉତ୍କୃଷ୍ଟ ମାର୍ଗ ବୋଲି କହିଲେ, ଯେଉଁଟାକି ଆମର ଦୁଇ ପ୍ରକାର ବିଭାଜନ ହେବାରୁ ସେଇ ଦିନଠାରୁ ଦୁଇଟି ବିଭାଜନ ସୃଷ୍ଟି ହେଇଥିଲା। ତାର କାରଣ ହେଉଛି ହୀନଯାନ କ'ଣ, ମହାଯାନ କ'ଣ ଯଦି ଆମେ ଦେଖିବା, ହୀନଯାନ ହେଉଛି ଯେଉଁ ଗୃହୀମାନେ ରହିଲେ, ସାଂସାରିକ ଲୋକମାନେ ରହିଲେ, ସେମାନେ ତ ଭିକ୍ଷୁ ଆଉ ସନ୍ନ୍ୟାସୀ ଭଳି ପରିବ୍ରାଜକ ଭଳି ସେମାନେ ଯାଇପାରିବେନି, ବୁଲିପାରିବେନି, କିନ୍ତୁ ସେମାନେ କେମିତି ନିର୍ବାଣ ପ୍ରାପ୍ତ ପାଇବେ, ସେମାନେ ବୁଦ୍ଧଙ୍କର ଉପଦେଶକୁ କେମିତି ଗ୍ରହଣ କରିବେ, ସେମାନେ କେମିତି ବୁଦ୍ଧତ୍ୱ ପ୍ରାପ୍ତି ହେବେ? ସେମାନେ ନିଜ ପାଇଁ ଯେତେବେଳେ ନିଜ ପାଇଁ ନିର୍ବାଣ ପାଇବା ପାଇଁ ଯେତେବେଳେ ସଂସାରରେ ରହି ନିଜର ସୀମିତ ସମ୍ବଳ, ସୀମିତ ସଂସାର ଭିତରେ ସେମାନେ ଆବଦ୍ଧ ରହି ସଂସାରକୁ ତ୍ୟାଗ କରିବା ପାଇଁ ଚାହିଁବେ, ସେହି ସମୟରେ ସେମାନେ ଯେଉଁ ବୁଦ୍ଧତ୍ୱ ପ୍ରାପ୍ତି ହେବେ ତାକୁ ସେମାନେ ହୀନଯାନ ମାର୍ଗରେ ଗ୍ରହଣ କରାଗଲା। ଅର୍ଥାତ୍ ସେଇ ଯେଉଁମାନେ ନିଜ ପାଇଁ କରିବେ, ଅର୍ଥାତ୍ ସ୍ୱାର୍ଥାନ୍ୱେଷୀ ଯେଉଁମାନେ ହେବେ, ବୁଦ୍ଧର ଉପଦେଶକୁ ଗ୍ରହଣ କରି ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ବୁଦ୍ଧତ୍ୱ ପ୍ରାପ୍ତି ହେବେ ବା ନିର୍ବାଣ ପ୍ରାପ୍ତି ହେବେ, ସେମାନଙ୍କୁ ହୀନଯାନ ବୋଲି କୁହାଗଲା।
ସମୟର ଅବଧି ତ ସରିଆସୁଛି। ଶ୍ରୀଗୁରୁଙ୍କର ଚରଣକୁ ସ୍ମରଣ କରିବା ଆଉ ଭକ୍ତିପୂତ ନିବେଦନଟିଏ କରିବା। କାଳେ କାଳେ ଦୁଃଖୀ ମୁହିଁ ତୁମ୍ଭେ ଦୁଃଖ ହାରି, ଜଗତ ସାଇଁ ଗୁରୁଦେବ ହେ, କେବେ ହାତ ମୋ ଛାଡ଼ିବ ନାହିଁ ଗୁରୁଦେବ ହେ। ଅଜ୍ଞାନ ପଥରେ, ଅନ୍ଧାର ରାସ୍ତାରେ ତୁମେ ମୋର ହାତ ଧରିଥିବ ଗୁରୁଦେବ। ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ତୁମରି କୃପା ମୋରି ଉପରେ ଏମିତି ଝରୁଥିବ। ଆଜିର ଅଧ୍ୟାୟ ତାଙ୍କରି କରୁଣାସିକ୍ତ ହୋଇ ବିଶ୍ରାମ ଦଉଛି। କୃପା ଭିକ୍ଷା କରି ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।